ଶଳା, ମୁଁ ଠିକ ଜାଗାରେ ପହଞ୍ଚିଛି ତ? ଶଳା, ମୁଁ ତ ନଥିଲେ କିଛି ହବନି ଆଉ। ଆଜ୍ଞା, ଏଇଟା ରଙ୍କନିଧି ବାବୁଙ୍କର ଘର ତ?
ହଁ, ମୁଁ ରଙ୍କନାଥୀ ମହାନ୍ତି।
ଆଜ୍ଞା, ନମସ୍କାର।
ହଁ, ନମସ୍କାର, ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ନମସ୍କାର।
ହେଲେ ଆପଣ କିଏ କି?
ମଉସା।
ହଁ।
ଆପଣ ଯୋଉ ଟିଭିରେ
କରିଥିଲି।
ପେପରରେ
ଦେଇଥିଲି।
ଆଡଭର୍ଟାଇଜମେଣ୍ଟ କରିଥିଲେ।
ପୁରାପୁରି କରିଛି।
ମୁଁ ସେଇ।
କଣ ସେଇ?
ମୁଁ ସେଇ ନାଚ ମାଷ୍ଟର ଗଲୁଆ ତଳ।
ସାରେ, ତମକୁ ତମ ବାପା ମା ଏ ଗାଲୁଆ ତଳ ପାଣି କଣ ଦେଲେ? ଏ ତମ ବାପା ମାଙ୍କ ଆଉ କୋଉ ନାଁ ମିଳିଲାନି କି?
ବୁଝିଲେ?
ବୁଝିଲେ ସାରେ, ଗାଲୁଆ ତଳ ପାଣି ନଦେଇ ଏ ଶଳା ତପ୍ତ ପାଣି ଦେଇଥିଲେ ଶଳା କିଏ ନା କିଏ ଦେଖିବାକୁ ଯାଇଥାନ୍ତା। ଏ ଶେଷରେ ବାପା ମା ଶଳା ଗାଲୁଆ ତଳ ପାଣି ଦେଇଦେଲେ।
ବୁଝିଲେ ମଉସା, ଏଇଟା ଆମ ଖାନଦାନୀ ନା ଶଳା, ଏଇଟା ଆମ ପରମ୍ପରାରୁ ଚାଲିଛି। ମୋ ନାଁ ଗାଲୁଆ। ମୋ ବାପା ନାଁ ଡହରା।
କେଡ଼େ ସୁନ୍ଦର ବା।
ତାଙ୍କ ବାପା ନାଁ ଲଫଙ୍ଗା। ତାଙ୍କ ବାପା ନାଁ ଟାଉଟର।
ଥାଉ ଥାଉ, ବେଶୀ ନମ୍ବା ନା, ଏ ଶଳା ଗାଈ ଗୋରୁ ଚଢି ଆସିବେ। ହେଲେ ସାରେ, ବୁଝିଲେ ମା ଫୁଲେଇ, ଏ ସାରଙ୍କୁ ଟିକେ ପାଦ ଧୋଇ ନଉନ, ଛିଡ଼ା ହେଇଛନ୍ତି ପରା।
ଆଜ୍ଞା ବାପା।
ହଁ।
ସାରେ, ଏଇଠି କଲି।
ଗର୍ଭବତୀ।
ସାରେ, ଏମିତି ଶଳା କଣ ମୋ ଝିଅକୁ କହୁଛ? ଶଳା ଏପର୍ଯ୍ୟନ୍ତ ଶଳା ମୋ ଝିଅ ପାଇନି, ଏ ସେଇଥିରେ କହୁଛ ଶଳା ଗର୍ଭବତୀ ଭବ।
ବୁଝିଲେ ମଉସା?
ହଁ।
ଲେଖକ ଲୋକ ଭାଷା ବୁଝିପାରିବେ।
ଆଚ୍ଛା।
ମୁଁ କଣ ଆପଣ ଝିଅକୁ କହିଲି ଗର୍ଭବତୀ ଭବ? ଗର୍ଭ ମାନେ କଣ ବୁଝିଲ?
କଣ?
ଗର୍ଭ ମାନେ ଅନ୍ଧାର, ଭିତରଟା ଅନ୍ଧାର, ଆଉ ରହିଲା ଆଲୋକ। ଆଲୁଅ ବା ଆଲୋକ ମାନେ ତମ ଝିଅ ଅନ୍ଧାର ଭିତର ଗୋଟେ ଆଲୁଅ ହେଇ ବାହାରିବ। ଯେମିତି ଗୋବର ଗଦା ଭିତରୁ ପଦ୍ମ ଫୁଟିଲା ଭଳି ତମ ଝିଅ ଗୋଟେ ଆଲୁଅ ହେଇ ବାହାରିବ।
ବୁଝିଲେ ସାରେ, ଆମକୁ ବୁଝିଲେ ଆପଣଙ୍କୁ ମାନିବାକୁ ପଡ଼ିବ, ପୁରା ଶୁଦ୍ଧ ଭାଷାରେ ବୁଝେଇଦେଲେ। ଏଇଠି ସାରେ, ଆପଣ କଣ ଲେଖା ଲେଖି କରିଥିଲେ କି?
ମଉସା, ଯାତ୍ରା ଡିରେକ୍ସନ ସାଙ୍ଗକୁ ଯାତ୍ରା ବହି ଲେଖା ଲେଖି କରେ। ମଉସା, ଜାଣିଛନ୍ତି?
ହଁ, କଣ କୁହ।
ଓଡ଼ିଶାରେ କେତେକ ଯାତ୍ରା ବହି ମୋର ପୁରା ଚହଲ ପକେଇଛି। ଏ ଯେମିତି ଗାଉଚୁ କାନ୍ଦୁଚି ବଟମ ପେନ୍ ବଟମ ପେନ୍, ଷଣ୍ଢ ପେଟ ତଳେ ନାଲି କଲମ, ଲଙ୍କା ଚୋବେଇଲେ ପୋଡୁଛି, କାନ ଚୋବେଇଲେ କାଟୁଛି, ଇତ୍ୟାଦି ଇତ୍ୟାଦି।
ଓ ସାରେ, କଣ କହିଲ? କାନ କାମୁଡ଼ିଲେ କାଟୁନି, ଲଙ୍କା ଚୋବେଇଲେ ରାଗ ନାହିଁ, ଲୁଙ୍ଗି କିଣିବାକୁ ପଇସା ନାହିଁ, ଶଳା ଶେଷରେ କହୁଛି ଷଣ୍ଢ ପେଟ ତଳେ ଶଳା ନାଲି କଲମ। ସାରେ, ଏଗୁଡ଼ାକ ବା ମାଇପି ଢେଗ ଭଳିଆ ମତେ ଲାଗୁଛି। ହଉ ଛାଡ଼, ଯଦି ଢେଗକୁ ଆପଣ